ମୁଁ ଜାଣିନି କିଏ ବିରୋଧ କରୁଛନ୍ତି। ଆମେ ତ ବହୁବାର ବିଧାନସଭା ଭିତରେ ଦାବି କରିଥିଲୁ, ଯେଉଁମାନେ ଏଇଭଳି ସେ ସମୟରେ ବନ୍ଦୀ ଜୀବନଯାପନ କଲେ, ତାଙ୍କର ପରିବାରର ମଧ୍ୟ ବହୁତ ପ୍ରଭୂତ କ୍ଷତି ହେଲା। ପାଠ ପଢ଼ିବା ଅବସ୍ଥାରେ ଯେଉଁମାନେ ଯାଇଥିଲେ ସେମାନେ ପରୀକ୍ଷା ଦେଇପାରିଲେନି ଏବଂ କେତେ ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି ଦାରିଦ୍ର୍ୟ କାରଣରୁ। ତେଣୁ ସେମାନଙ୍କୁ ଇଏ ଜମା ଭତ୍ତା ନୁହେଁ, ଇଏ ଗୋଟେ ହେଉଛି ସମ୍ମାନ ସୂଚକ ରାଶି। ଆପଣ ଯଥାର୍ଥରେ କହିଲେ, ଇଏ ସମ୍ମାନ ରାଶି ପ୍ରଦାନ କରାଯିବ ଯେଉଁମାନେ ଏବଂ ତାଙ୍କର ଗୋଟେ ସ୍ୱୀକୃତି ମିଳିବ, ସେମାନେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ରାଶି ସମ୍ପର୍କରେ କୁହାହେଉଛି, ବିବାଦ ହେଉଛି, ମୁଁ ତ ନିଶ୍ଚିତ ଭାବରେ ଏଇ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ସେ ରାଶିକି ମୁଁ ଗ୍ରହଣ କରିବି, ତାକୁ ଭିନ୍ନ ଭାବରେ ମୁଁ ସଦୁପଯୋଗ କରିବି। ଯିଏ ସବୁଠୁ ନିଡି, ଯାହାଙ୍କର ଆବଶ୍ୟକୀୟ ଅଛି, ସେଥିରେ ମଧ୍ୟ କିଛି ସହଯୋଗ। କାରଣ ଆମେ ଜନପ୍ରତିନିଧି ଭାବରେ ବହୁ ଲୋକ ଆମକୁ ଆସନ୍ତି, ଯେଉଁମାନେ ତାଙ୍କୁ ଆର୍ଥିକ ସାହାଯ୍ୟ ବି ଆଶା କରନ୍ତି। ଆମର ଶକ୍ତି ମୁତାବକ ଆମେ ସାହାଯ୍ୟ କରୁ, କିନ୍ତୁ ଶକ୍ତି ଯେତେବେଳେ ସୀମିତ ହୋଇଯାଏ ସେ କଥା କରିବା ସମ୍ଭବ ହୁଏ ନା। ଭାବୁଛି ଏ ରାଶିଟି ମଧ୍ୟ ଟିକେ ଆହୁରି ଆଗକୁ ଯିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ଯାହାର ନାହିଁ, ଯାହାର ଆର୍ଥିକ ଆବଶ୍ୟକତା ଅଛି, ତାକୁ କିଛି ସାହାଯ୍ୟ ମୁଁ କରିପାରିବି।
କଂଗ୍ରେସ ଏହାକୁ ସ୍ୱୀକୃତି ନୁହେଁ ବରଂ ରାଜନୀତି କଥା କହୁଛି।
କଂଗ୍ରେସ ରାଜନୀତି ଏଇଥିପାଇଁ କହୁଛି, ସେ ଚାହୁଁଛନ୍ତି ଏ ଯେଉଁ କଳା ଇତିହାସକୁ ଲୋପ କରିବା ଲାଗି। ସିଏ ବେଳେବେଳେ କହୁଛନ୍ତି ଯେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ମୋଦି ଶାସନ ଇତିହାସକୁ ବିକୃତ କରାଯାଉଛି, କିନ୍ତୁ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଚାପି ଦେବା ପାଇଁ, ଲୋକଙ୍କ ମନରୁ ହଟେଇ ଦେବା ପାଇଁ ଉଦ୍ୟମ ହେଉଛି ଜରୁରୀ ପରିସ୍ଥିତି ଭଳି, ଯେହେତୁ ଏବେ ଗୋଟେ କଳା ଶାସନ ସେ କରିଥିଲେ। ଅପରପକ୍ଷରେ ସବୁ ଯେଉଁମାନେ ସ୍ୱାଧୀନ ଚେତା ନାଗରିକ ସମସ୍ତଙ୍କର ହେଉଛି ଯେ ଏଟା ଉଜ୍ଜୀବିତ କରି ରଖିବା, କାରଣ ଇଏ ଭବିଷ୍ୟତ ଗୋଟେ ସତର୍କ ଘଣ୍ଟି ହେବ। ଆଉ କୌଣସି ଶାସକ ସାହସ କରିବେନି ଲୋକଙ୍କର ମୌଳିକ ଅଧିକାରକୁ ଏଭଳି ଭାବରେ କ୍ଷୁଣ୍ଣ କରିବା ପାଇଁ ଏବଂ ଯାହା କରାଯାଇଥିଲା ଅତୀତରେ। ତେଣୁ ଏ କଥାରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରକୃତରେ ପାରିବାରିକ ଜୀବନ ଦେଖିବେ ବହୁତ ଦୁଃଖରେ ଅଛନ୍ତି। ବହୁତ ଲୋକଙ୍କ ମୃତ୍ୟୁବରଣ କଲେ, ଚିକିତ୍ସା ହେଇପାରିଲାନି ତାଙ୍କୁ, ହସ୍ପିଟାଲରେ ପଇସା ନାହିଁ, ତାଙ୍କୁ ଚାଲିଗଲେଣି। କାରଣ ଏ ନିଷ୍ପତ୍ତିଟି ବହୁ ଆଗରୁ ଅନ୍ୟ ରାଜ୍ୟମାନେ କରିଛନ୍ତି, ଆମ ରାଜ୍ୟରେ ବିଳମ୍ବ ହେଲା। ଗତ ସରକାର ମଧ୍ୟ ଏଇ କଥା ବହୁବାର ଆଲୋଚନା ହେଇଛି ଏବଂ ଦେବେ ବୋଲିକିରି ଜବାବ ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ ହେଲାନି। ମୁଁ ତ ସ୍ୱାଗତ କରୁଛି ମୋହନ ମାଝୀଙ୍କ ନେତୃତ୍ୱ ସରକାର ଏଭଳି ଏକ ନିଷ୍ପତ୍ତି କରିଥିବାରୁ।